କଣ ହେଲା ରେ ତୋ? ର ର ର ର ର ର ର ରେ ର ରେ, ସେତି ହୋ ରେ। କଣ ହେଲା ରେ? ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ଇଏ ବୁପା ମା, କେତେ ଉଲୁକ।
କେତେ ଉଲୁକ ନାଇଁ ରେ, କେତେ ଲୋକ ବୋଲି କରେ।
ମେତେ ବେଲଚୁ।
ହଁ ରେ।
ନମସ୍କାର ନମସ୍କାର।
ନମସ୍କାର ହେଲେ କରୁଛୁ।
ତତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟି ଏତା।
ନମସ୍କାର ତୋ ଭଉଣୀ ମା।
ଏ।
ତୋ ମାକୁ, ତୋ ଭଉଣୀ କି, ତତେ ସମସ୍ତେ ଗୋଟେ ଥରରେ କହୁଛି।
ଓହ, ନମସ୍କାର କରୁଛୁ କି ରେ? ହଉ ହଉ ବୁଢାଟି ତା। ହଇରେ ବାପ ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ଓଟି ଓଟି ମୋ ମା କହିଲା।
କଣ କହିଲା?
ଓଟି ନାଚ ଓଟି ଦା କହିଲୁ, ମୁଁ ଦଇ ଗାଙ୍ଗା ପଳେଇ।
ହାତ କାଢେ।
ହଁ।
ତୋ ମା କହିଲା ନାଚ ହଉଛି ଯା କହିଲେ, ତୁ ଏକା ମାଟେ କିନ୍ତି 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 ପଳେଇ ଆଇଲୁ କି ରେ? ହଇରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ। ହଁ, ଟଙ୍କାଟା ରଖିଛୁ?
ହାତ ନାଣ ନାଇଁ କି ରେ?
ହଁ। ଡାବ ଛେପ ଖଙ୍କାରେ, ଛି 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 ଛି, ମୂର୍ଖ ପିଲା।
ଏ ପାନ ପାନ ଖାଇଦେଲି।
ଛି, ଛି, ଦେଖେ ନା, ଦେଖିଲେ ବାନ୍ତି ଆଇବ। ଖଙ୍କାରେ ଇ ଖାଇଲା ହେ। ଇ ଛି ଛି ଛି, ମୂର୍ଖ ପିଲା କେମିତି ଖଙ୍କାର ଯା ଖାଉଛି ଦେଖ। ଇ ଛି, ହାତ ଦେଖିଲେ ବାନ୍ତି ଆଇବ। ଛି, କାହାକୁ ଜୋଇ ମିଳିଲା କି ତୁ ଆଠଣାର ପାନ ଦେଇଦେଲା। ଆଉ ଆଠିଣ୍ଡି କଣ କଲୁ?
ଓଟି ଏଡ଼ିକିଟା ମତ।
ହଁ।
ଏଡ଼ିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ଛୋଡା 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 ପିଲୁ କି ରେ?
ଆରେ ଛୋଡ଼ା ଖାଇଲି।
ଛୋଡା ଛୋଡା, ଏଇ ଏଇ ଓ କୁଣ୍ଡିଆ ହେଇଯାଇଛି କି? କୁଣ୍ଡିଆ ହଉଥିବ ସେଠିଆ। ଛୋଡା ଛୋଡା ଖାଇଲୁ। ହଇରେ ବାପ, ତୁ କେତେ ଦିନ ହେଲା କଣ ଦୁଶୁନଥିଲୁ, କୁଆ ଯାଇଥିଲୁ?
ଏକାନେ କର୍ଣ୍ଣାଟକ ଯାଇଥିଲି ରେ।
କୁଆଡେ କୁଆଡେ?
କର୍ଣ୍ଣାଟକ।
ହେଇ, ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି ରେ। କର୍ଣ୍ଣାଟକ କାହିଁକି ଗଲୁ?
ଗାନ୍ଧୀରେ ଗାନ୍ଧୀରେ। ଗାନ୍ଧୀରେ।
ଏ ପୋ ଗାଡି ଯାଉନ, କାହିଁ ଯାଉଛ କିରେ?
ଯୋ ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି କି ରେ, ଟାଇରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେଁ ପେଁ କିନା ହଉଛି, ଟ୍ରେନରେ ଗଲୁ ନା? ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର ସେ ଖଣ୍ଡ ହଉ କି ଭଲ ହଉ କି ମନ୍ଦ ହଉ, ଆମର କମିଟି ଆଜ୍ଞା ମାନେ ବଢିଆ ପାଲଟା ଦେଇଥିଲେ। ଗୋଟେ ପାଲ ସେଟା ପଡିଲାନି। ମୂର୍ଖ ପିଲା, ପାଲଟାକୁ ଛେପ କଲୁ। ଯା, ସେଟା ପଦା ଧୁମ୍ପିକିଆ କହିବୁ ଯା।
ଠୁ।
ହି ହରେ ମୂର୍ଖ ପିଲା, ପକଟେ କଣ ଥୁମ୍ପୁଛୁ ରେ?
ମୋ ମା କହିଲା।
କଣ କହିଲା?
ଉଠି ପଇସା ଦେଇ ପାନ କିଣୁଛୁ, ତାହେଲେ ପକଉନୁ।
ହଁ।
ଉଠି ମଣା ରଖୁଠୁ।
ହଁ।
ଯେତେବେଳେ ସରିଯିବ ଆଉ ଥରେ ଖାଉଠୁ।
ହି ଚାପି ଦେ।
ତୁ ଟାପି ଦେ।
ହଇରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ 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 ହେଇଥିଲେ।
ଏ ବାପା, ବ୍ରାଭୋ ବୋଲେ ଡ୍ୟାନ୍ସ କଲା। ଏ ବାପା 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 ବାପା, ର ର ର ର ର ର ର ର ରେ ର ରେ, ତୁ ଡ୍ୟାନ୍ସ କରନା। ହିରୋ ଯେ, ତୋ ନାଁଟା କଣ?
ମୋ ନାମ ମିନିଖା।
ହେଇ, ସେଟା ମୁନାଖା।
ମମିନି ଖା ରେ।
ମଇନି ମଇନି ଖା କିରେ? ମୂର୍ଖ ପିଲା, ମଇନି ଖା ହେଲେ କହିବାରନି, ମଇନି ଖା। ଆଉ ତୋ ହିରୋନି?
ଚିଡ଼ି ଦେବି ରେ ପୁଅ।
କାହାକୁ?
ତୋ ମା ଭଉଣୀ।
ଏ।
ଚିଡ଼ି ଦେବି କହୁଛି କହିଲେ।
ଶ୍ରୀଦେବୀ, ଶ୍ରୀଦେବୀ କିରେ?
ଚିଡ଼ି ଦେବି।
ଆଉ ତୋ ସାଇଡ ହିରୋନି?
ତବ।
ତୋ ବୋଉ?
ତବ କହୁଛି ରେ।
ତବୁ।
ତବ।
ତୋ ମୁହଁ ଗିଆ ପୁଅ। ହରେ ବାପ, ଏ ତୋ ସାଇଡ ହିରୋନି, ସାଇଡ ହିରୋ ଥିବ। କେଉଁଟା ତା ନା?
ମୋର ମନ୍ଥନ ଚକା ବାଟି।
ହାତରେ ମୂର୍ଖ ପିଲା, ହିରୋ ଅଛି ବୋଲଛୁ, ନା କବେ ନା ଗୋଟେ ହିରୋ ସେଟା କ ମିଥୁନ। ଏଇ ଏଇ ଏଇ, ର ର ର, ତୋର ହବନି।
ମନ୍ଥନ।
ଆଉ ତୋତେ ଗୀତ ଆସୁଥିବ?
ଏখানে ସବୁ ଗୀତ ପଳେଇଥିଲେ ପୁଣି।
କଣ କଣ ଗୀତ ଆଉଛି କହ।
ନାମାୟଣ ଆଉଛି।
ହଁ।
ଗୌଡାଲ ଦାମ ଗୀତ ହଉଛି, ତକନ ନଉଛି।
ବାহ।
ଚୁଡେଲୁ ଫାଟଲୁ ନୁଙ୍ଗି ତେଡ଼ା ଅଛି, ଗୁବୁ ଗୁବୁ ଗଛ ଅଛି।
ହଁ।
ଦାମ୍ବଡ଼ା ଡାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳ ବାଳ ପଳ ସାଳ ବାଳ ପଳ ତପତି ଫଳ କୁକୁଡ଼ୁକୁ କୁକୁଡ଼ୁକୁ।
କୁକୁଡି କୁକୁଡିକୁ।
ମିଲି ଛାଡ଼ିଗଲା ମେଟେଲୋ, ମିଲି ଛାଡ଼ିଗଲା ମେଟେ, ପେଟେଇଲି ଗୋଡ଼ି ଟେଟେଲୋ, ପେଟେଇଲି ଗୋଡ଼ି ଟେଟେ।
ମୂର୍ଖ ପିଲା, ସେଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ସୁନ୍ଦର ଆଉଛି ଆଉଛି।
ଏଇ, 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 ମୂର୍ଖ ପିଲା, ସେଟା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି ଗଡ଼ି ତୋ।
ଦୁଆରେ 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 ଦୁଆରେ। ନାଇଁ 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 ରେ ଧନ, ଗୀତ ଗା ନା। ମୂର୍ଖ ପିଲା, ତୁ କୋଉଟା ଏଇ ବନ୍ଦ କରେ। ତୁ କୋଉଟା ଗୀତ ଗା, ଆମେ ସବୁ ଜାଣିଦେଲୁ ର ପୋ। ହଁ ହଁ, ହଇରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ।
ତମ ଗାଁରେ?
ନାମେଣ।
ହଁ, ମୁଁ ଜାଣିଥିଲି ଗୋଟେ ବର୍ଷ ତମେ ରାମାୟଣ ଶିଖିଥିଲ।
ଓ।
ହଁ, ତମ ଗାଁ ଉଷାକୋଟି ଯାତ୍ରାରେ।
ଓ।
ହଁ, ହରେ ତୁ ରାମାୟଣ ଶିଖିଥିଲ ଯେ ତମ ଗାଁରେ, ହେଲେ ତୁ ପାତ୍ର କଣ କରିଥିଲୁ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ରେ ମୂର୍ଖ ପିଲା, ହଇ ରେ, ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କୁଆଡୁ ଆଇଲେ ରେ?
ନାଇଁ ରେ, ଠେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ କି ରେ?
ହଁ, ଦାମ ମାଷ୍ଟର ବେଲେ ପୁରୁଣା ମାଷ୍ଟର ଆଜ୍ଞାର ନାଁ ଥିଲା।
ମତେ ବେଲା ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ ତୋର ଭଲ ହବ।
ହେଲା କଲୁନୁ ଭଲ ହେଇଥାନ୍ତା।
ମୁଁ ବୋଇଲି ମୁଁ କଣ କରି?
ହେଲା ବାଇଡା ହେଲେ କେଉଁ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୁଇଁ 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକି ରହୁଛୁ।
ଯାଉଥିବୁ। ଓହୋ। ଓ, ଟେକିକିରି ଆଗ ରହିଛୁ।
ଆମେ ନାଇଟୁଟା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରୁ।
ହେଲା କଲୁନୁ ଆଉ।
ଏ ମାଧବ ଏଡ ବହୁତ ଇନ୍ଦି କାଉଚୁ ଇନ୍ଦି ମାଉଚି।
କେରେ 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 କେରେ?
ଏ ରାମ ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ର ତିରିଡା।
ହଁ, ତୋରଟା ଏଡ ବହୁତ ଇନ୍ଦି କାଉଚୁ, ହଲ ହଲ କରି ମା ଦଉଛି।
ଆହି ବାପା, ଡରଗଲ ନାହିଁ।
ଓ।
ହଇରେ, ରାମାୟଣରେ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ।
ଓ। ହଁ।
କାଇ ଦୁର୍ଯ୍ୟୋଧନ ଆଗି କାଇ କେମିତି ଆକ୍ସନ ବପଦା ଦି।
ପକା ବାଇଟା ପକା, ପେଡେ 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 pay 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 ପ ବ ଡ ଡ ଡ।
ହେଇଲା ହେଇଲା ସୁର ସୁର ହାଇವಿ ହାଇವಿ। ସୁର ସୁର। ହାଇವಿ ହାଇವಿ।
ଆଠୁ ଥୁଣ୍ଡ ଆଠୁ ଥୁଣ୍ଡ, ତମକୁ ଲଙ୍କା ହବ, ତୋଟାକୁ ନେବି, ତୋଟାକୁ ନେବି, ପେଟେ ଭାଲିଆ ଖୋଇ ଭାଲିଆ ଖୋଇ ତମକୁ ଏଟା କରି ଛାଡ଼ି। ମୋ ଡଡାଟା ନଣ୍ଡଳ ହେଇଗଲା ରେ।
କୁଆଡେ ଗଲା ରେ ତ ଗଦା?
ମୋ ଡଡାଟା ନଣ୍ଡଳ ହେଇଗଲା।
ଆମ ଗ୍ରାମରେ ଏତେ ରାମାୟଣ ଦେଖିଥିବେ, ରାମାୟଣ ଶିଖିଥିବେ, କିନ୍ତୁ ତୋ ଭଳିଆ ଗଦାଧର ପାଠ କିଏ ଦେଖିନଥିବେ ରେ।
ନାମେଣ।
ବଢିଆ ହେଲା।
ଓ।
ଗଦାଧର ପାଠ ତ ବଢିଆ ହେଲା ତୋର। ଆଉ ଆଉ କୋଉ ଗୀତ ଆସୁଛି ରେ?
ଓ। ଆଉ ଆଧୁନିକ ଗୀତ ଆଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ଉତି ଉତି ମୋ ମା ମତେ ଶିଖେଇ ଦେଇଛି ରେ। ମତେ ଯିଏ ପୋକଟା କନିକିରେ କହଳେଇଥିଲା।
ଏ ବିଲେଇ ପିଲା ନା କୁକୁର ପିଲା ନା ଘୁଷୁରି ପିଲା କହଳେଇଥିଲା ବୋଲି କହ, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବାର ନା ଆଉ।
ଇଏ ମୋ ମା ଯୋ କହିଛି ସେ ଗୀତଟା କହିବି।
ଗାଉନ ଆଉ।
ସେ ଗୀତଟା।
ଗା।
ତାଳ ଗଛରେ ତାଳ ନାଇଁ, ପୌଲ ଏ ପପା।
ଖଣ୍ଡାଟା କାଇଁ?
ଏ ପପା ରେ।
କୁଆଡେ ତ ଲୁଚେଇ ତ ବୋପା।
ଏ ପପା।
କୁଆଡେ ନେଲା ତ ଖଣ୍ଡା? ହଇରେ ମୂର୍ଖ।
ଏ ପୌଲ।
ତୋତେ ଭୁସିବି ଆଜି।
ଏ ପଉ, ଏ ପୌଲ।
ହଇରେ ମୂର୍ଖ ପିଲା।
ଏ
ଦେଖ ବାପା, ମା ଶିଖେଇଛି ବେଲକୁ କଣ ଭଜନ କଣ ଭଜନ ଫଜନ ଗାଇବେ ବୋଲା, କେମିତି ଗୀତଟା ଗାଉଥିଲା ଦେଖ।
ଏ ବାପା ରେ।
ଇଆଡ଼େ।
ଏ ବାପା, ଏ ପୌଲ, ଏ ପୌ, ଏ ପୌଲ, ଏ ପପା।
ଭଜନ ହଉଛି ନା ନାଇଁ?
ତତେ ଯୁଆଡେ କହୁଛି ଏଇଟା ଛାଡ଼ ରେ।
କଣଟା କଣଟା?
ମୋ 32 ନମ୍ବର ରୁମାଲ ଅଛି।
କଣଟା? ଏ ଏ ଏ ଏ ଏ।
ମୋ ସବୁଗୁଡା ଛିଡେ।
ଜି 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 କି ଏଇ ଏଇ। ତତେ ଭଜନ ଆଉଛି ନା?
ଟଙ୍କା ନାଇଁ ନା।
ଆଉଛି ନା? ଭଜନ ଆଉଥିଲେ ଗାଇବୁ। ଦେଖେ, ଆମର କେତେ ବାପା ହି ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ୟାର ଦେଖେ, ଆମର ମା ମାଉସୀ ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ମା ମାଉସୀ।
ମୁଣ୍ଡିଆ ମାରେ।
ସମେତିକି ନମସ୍କାର, ନମସ୍କାର।
ମୁଣ୍ଡିଆ ମାରେ। ହଁ, ହଡ଼ି ୟାର ଦେଖିଲେ ମା ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ମା ମାଉସୀ।
ହଁ।
ସମେତିକି ନମସ୍କାର।
ଭଲ ଭଜନା ବଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣି। ମୂର୍ଖ ପିଲା ତାଳ ଗାଉଛି।
ଟଙ୍କା ନେନେ କହି।
ହଁ, ଚକନେ ଭଜନ ବୋଲେ।
ଆଉ ତୁ ମତେ ଦଉନୁ।
କେଉଁଟାରେ?
ପଇସା ଦି ଦଉନୁ, ତା ଖାଇ।
କମେଡି ଆଜ୍ଞା ମାଗିଅ।
ତୁ ଦଉନୁ।
5 ଟଙ୍କା, 10 ଟଙ୍କା।
ମୁଁ କହି କା ଓଟି ଟଙ୍କା ନ କହି।
ଦିଅ ଭାଇନା, ଦିଅ।
ଆମେ ନା କନା ଫୁଟୁ ଫୁଟୁ।
ଚୁପ୍ ଚୁପ୍ ଚୁପ୍। ଚୁପ୍।
ଫୁଟୁ।
ଏଇ ଆଜ୍ଞା, ନମସ୍କାର କରେ।
ପୁତୁ ପୁତୁ।
ନମସ୍କାର କରେ।
ନମସ୍କାର ଆଜ୍ଞା, ନମସ୍କାର।
10 ଟାଣି ଦିଅ ଆଜ୍ଞା, 10 ଟାଣି ଦିଅ ଆଜ୍ଞା।
ନମସ୍କାର।
କିଏ ମାରିବ? 50 ଟାଣି ଦବ।
ବାପରେ।
ହଁ, 20 ଟାଣି ଦେଲେ, 10 ଟାଣି ଦଉନ, 5 ଟାଣି ଦେଲେ।
ଅପନେଲା।
ନହେଲେ ନାଇଁ ଆପ ଆଜ୍ଞା ତ 5 ଟଙ୍କା ମାଗିବାରୁ 20 ଟଙ୍କା ଦେଲେ। ଧ ହେଲା, ଭଲ ଭଜନା ବୋଲିବୁ ହେଲା।
ଏ ତୁମ ଗାଣ୍ଡି ମାଉଛୁ। ଥଳା ପାଣିରେ ପଇଲେ ଭାତୁଟି ତଳିଅନି, ଇଏ ମୋ ଗାଣ୍ଡି ମାଉଛି।
ମୂର୍ଖ ପିଲା। ଏଇ ତୁ ବୋଲିନି।
ତଳିଅନି। ତଳିଅନି ତୁମ ଗାଣ୍ଡି ମାଉତୁ।
5 ଟଙ୍କା ଧରିଦିଅ, ଟଙ୍କା ଥିଲେ ଦିଅ, ଟଙ୍କା ଥିଲେ ଦିଅ। ନାଇଁ, ଏଇଟା ଚଳିବ କିରେ?
ତଳିଅନି।
ହଁ, ଏଇଟା ଚଳିବ। କିଏ ଜାଣିବ ନାଇଁ ବୋଲଛି।
ହଁ, ଇଣ୍ଡିଆ ପଇସା ଦଉ।
ହଁ, ତୁ ଭଲ ଭଜନା ବୋଇଲେ ଆମର ବାପା ଭାଇ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ଇଣ୍ଡିଆ। ଟକା ନୟନ। ଟକା ନୟନ କହି।
ହଁ ଗା।
ହେ ଟକା ନୟନ ଅଙ୍ଗି ପେନ୍ତୁ କାଢି ଦିଅ ବାତୁ ପବନ।
ମୂର୍ଖ ପିଲା, ହଁ, ବେକାର ଲାଗି ଚାଲୁଛୁ ମୂର୍ଖ।
ହଇରେ ଥଳା, ହଇରେ ଥଳା, ଥଳା ଭଲ ଗୀତ ଖେଡ଼ା ପକେଇ ମୋ ପେଷ୍ଟିଟି ନଉଛୁ କରୁଛୁ।
ହଁ।
ଥଳା ମୋ ବେଲ୍ଟୁ ପଛରେ ଉଠଉଛୁ।
ଆରେ ବେଲ୍ଟୁ ପେସେ ବି ଉଠିଗଲା ଆଜ୍ଞା।
ଥଳା ଭଲ ଗୀତ ଖେଡ଼ା ପକଉଛୁ।
ହଁ ହଁ, ଆରେ ବେଲ୍ଟୁ ପେସେ ବି ଉଠିଗଲା। ଏଇଟା ପୁଣି ଭଲ ଗୀତ ର। ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା, ବେକାର ଲାଗି ତୁ ମୂର୍ଖ ପିଲା, ଟିକେ ଭଲ
ଭଲ ଗୀତଟା ରେ ପୁଅ।
ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ, ଭଲ ଗୀତ।
ହଁ, ଟକା ନୟନ ଅଙ୍ଗି ପେନ୍ତୁ ଖୋଲି ଦିଅ ବାଜୁ ପବନ।
କେମିତି କହ? ହଁ
ଜଗନ୍ନାଥ ମହାପ୍ରଭୁ ନାଇଁ ରେ ଟକା ନୟନ?
ହଁ ହଁ ହଁ,
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେନ୍ତୁ କାଢିଦବ, ନୂଆରେ ଅଙ୍ଗି ପେନ୍ତୁ ପିନ୍ଧିବ।
ହଁ, ସତେ?
90 କଳେବର ହବ ପରା।
ହଁ, କେବେ ହବ?
ଏ ଇଏ କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନାହିଁ, ନବମ ଅବତାର ହଉଛନ୍ତି ବୌଦ୍ଧ ଅବତାର।
ହଁ ହଁ,
ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବ ରେ ପୁଅ।
ହଁ, ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେନ୍ଦୁ କାଟି ପୁରୀ ଛାଡି ଛଟିଆ ବଟକୁ ପଳାଇବ।
ହଁ
ଯୋଉଦିନ ଛଟିଆ ବଟକୁ ପଳାଇବ, ସେଦିନ ଯୋଉ 13 ମସିହାରେ ଘର ଦୁଆର ଗଛ ପତର ଭାଙ୍ଗି ପ୍ରଳୟ ହେଲାନି?
ହଁ ହଁ,
ପ୍ରଳୟ, ପ୍ରଳୟ ହବ, ପ୍ରଳୟ।
ଖଣ୍ଡ ପ୍ରଳୟ, ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି।
ହଁ,
ଶୂନ୍ୟ ଆକାଶରୁ ଦିହୁଡ଼ି ପରାୟ, ନକ୍ଷତ୍ର ପଡ଼ିବ ଝରି।
ଠିକ।
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ ହଁ,
ଦିବ୍ୟ 145 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧୈନ କଳକି ବେଶ।
ସତ କଥା।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି।
ହଁ ହଁ,
କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯାହା ଅଛି ଲେଖି।
ମାଳିକା ବଚନ।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବହୁଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ।
ହଁ ହଁ,
କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ି ଯିବେ ନିଜ ଧାମ।
ସତ କଥା।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ।
ହଁ ହଁ,
ଭୂମିକମ୍ପ ହେବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ସତେ ହଉଛି, ହେଇଗଲାନି ଆଉ।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା।
ହଁ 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 ହଁ,
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ପଶି ଗଲେନି।
ବଡ଼ ବଡ଼ ପେଟ, ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ରହିବେ।
ବାহ, ଠିକ କଥା କହିଲୁ, ସତ କଥା କହିଲୁ ରେ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ତୁ କାଟି ପୁରୀ ଛାଡ଼ି ଛଟିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
ହଁ ହଁ, କେଉଁ କହିଲୁ? ଆମେ ସମସ୍ତେ, ଆମେ ସମସ୍ତେ ମରିଯିବୁ।
ତମେ ସମସ୍ତେ ମରିଯିବ।
ହଁ ହଁ,
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ତିନିଟା ଥିବେ।
ଆହି ବପା। ହଁ,
ମୁଠି ଆଉ ଯାଇ ମୁଠିଆକୁ ମୁଠି ଆଉ ଯାଇ ସେଠି
ଭାଇ, ତମେ ପଚାରନ ଭାଇ, ଯେ କହିଦବ ଦେଖେଇଦବ, ତାକୁ ଲଜ୍ଜା କର ବୋଲେ। ହଁ, ଗାଁ ପାଖରେ ଏଇ ଏଇ ଆଜ୍ଞା, ଇଆଡେ ଇଆଡେ ବୋଲ ଶୁଣ ବାପା, ଏଇ ଆମେ ସମସ୍ତେ ଫେଣି ମରିଯିବା, ଇଏ ରବ ମାଇ ପିଲା ତିନିଟା ଫେଣି ରହିବେ।
ବେଲେ ମୁଠ ବାଡ଼େଇଲେ ମୁଟିଅନି। ତୋ ଶାଳୀ ମୁଟୁନି, ତୋ ଶାଳୀ ମୁଟୁନି।
ହଇ ରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ତମେ ଚାରି ଜଣ ରହିକି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ଆଉ ମୁହଁଟା ଦଉନି ଆକୁ ଆକା ମାଇ ପିଲା ମାନେ ରସିକିରି ପଳେଇବା। ଆଉ ମୁହଁଟା ଦେଖିଲେ ଥୁ ଥୁମ୍ପିବାକୁ ଆଜ୍ଞା ଇଚ୍ଛା ଲାଗୁଛି। ହଉ ହଉ, କର କର ତୁ ଭାଇ, ତାଙ୍କେ ଚାରି ଜଣ ଘର ସଂସାର କର ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଆମେ ସମସ୍ତେ ମୋ ଜାଡ଼ି ବାୟା କହିବ?
ତମେ କେଉଁ ପାଇଁ ମରିଯିବ ବେଲେ?
ହଁ
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ।
ହଁ, ଓହୋ ହୋ,
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ।
ସତ କଥା,
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନ ମାରୁଛ।
ଏଇଟା ଆହୁରି ସତ କଥା।
ସେଥିପାଇଁ ତମେ ସମସ୍ତେ ମରିଯିବ।
ହଁ
ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି।
ହଁ,
ଏ ଯୋଉ ମାଇ ପିଲାଟା ଏଇଠି ବଇନଥିଲା, ସେ ମାଇ ପିଲାଟା ତାଳ ବଜଉଛି।
ଏ ଯୋଉ ପେଡ଼ି ପରେ ବଇଥିଲା ମାଇ ପିଲାଟା, ଆଉ ଯୋଉ ବନ୍ଧନ ହେଇଥିଲା ସେ ମାଇ ପିଲାଟା,
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ନା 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 ନା, ଭୋଗ ଲାଗିଲା ଘଣ୍ଟା। ଆଉ ଯୋଉ ମଝିଆ ପିଲାଟା
ସେ ମାଇ ପିଲାଟା ମୋ ଢାଳ ଧଉଛି।
ପାଣି ଛଡିଆ ପାଣି ନାଲା ଧରୁଛି ରେ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସେ କହିବ ତୁ ଗାଉନୁ, ତୁ ଆଉ ତେତେ ମୁଁ ଭିତରେ ମାରିବି, ଆମ ଭିତରେ ତେତେ ମୁଁ ମାରିବି।
ମୁଁ କହିଲି ମୁଁ ଲଗାବି ବୋଇଲେ, ଓହୋ, ତମ ଚାରି ଜଣ ମଝିରେ ମୁଁ ରହିବି, ମୋର କାମ କଣ?
ହଁ, ତୁ ମୋ କାଠି ଧରିବୁ, ଦାସ କାଠିରେ।
ସେମିତି କହୁନୁ ଦାସ କାଟା ବୋଲି।
ଏପଟ ମାଇପିଲାଟା।
ତାଳ ବଜେଇବ।
ସେପଟ ମାଇପିଲାଟା।
ଘଣ୍ଟ ଯିଏ ଜଗନ୍ନାଥର ନାଁ ଗାଇବ, କଳି ଯୁଗରେ ସିଏ ହଇବରେ।
କଣ ହେଲା? କି ଆଲବମ ଏଟା ବାଇଟା କଣ ଆଲବମ?
ଆଉ ରେ।
ବ୍ୟାଟେରୀ ଆଜ୍ଞା।
ଏ ଗୌଡା ଗୀତ, ଗୌଡା ଗୀତ।
ଗାଉନୁ।
ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ପାଠ ହେଲେ ପଢୁନୁ କିରେ ପୁଅ? ଏତୁଟା କହୁଛୁ।
ଇସୁଲୁ ଯାଇଥିଲି। ଆଜ୍ଞା ବାଡ଼ିଲୁକୁ ସେଇଠି ଆଗା ହଗିଦେଲି, ସେଟା ଆଗା ଖାଇଦେଲି, ପଳେଇ ଆଇଲି। ଛୁଆଟେ ପୁଅ, ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ହଳିଆ ନଥା ନଥା ଡାକୁ।
ଗା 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 ଗା।
ଗୌଡା ଗୀତ କହିବି?
ହଁ ବା।
ଏ ଗୌଡା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌଡା, ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାନ୍ଧୀ ମରା ନୀତି ଧରିଛି।
ମୂର୍ଖ ପିଲା, ଆରେ ବେକାରୀ ପୁଅ।
ଥଳାକୁ ନଉତେଇ ଦେବି ଏଖରେ। ଥଳା ଭଲ କି ତୁ ଖେଡ଼ା ପକଉଛୁ ଥଳା।
ମତେ
ଏ ପପା, ଏ ଥାରେ ଥଳା, ଏ ଥାରେ ଥାରେ ଥଳା ମାଣ୍ଡ ହେଇଗଲା ରେ।
କଣ ହେଲା?
ମାଣ୍ଡ ହେଇଗଲା ରେ।
ମାଡ।
ମାଣ୍ଡ।
ମାଡ।
ମାଣ୍ଡ। ଓ ତାରେ ମାଣ୍ଡ କହୁଥାଉ ଧରତୁ।
ଉଠେ, ଉଠେ।
ଥାନ କହୁଥାଉ ଧରତୁ ରେ।
ଉଠେ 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 ଉଠେ। ଆରେ ମୂର୍ଖ ପିଲା, ସଭା ମଧ୍ୟରେ ଗାଣ୍ଡି ମରା ନୀତି ଧରିଛି ବୋଲି କହୁଛୁ, ଭଲ ଗୀତ କେମିତି କହୁଛୁ?
ଭଲ ଗୀତଟା ରେ ପୁଅ।
ଜଣ୍ଡା।
ଭଲ ଗୀତଟା।
ଗାଣ୍ଡି ମରା ନୀତି ଭଲ ଗୀତ?
ହଁ।
କାଇଁ, କେମିତି କହ?
ଗାନ୍ଧୀ କି ମାଇଲୁ ଗୁରୁ ଏକା ଦୁର୍ଯ୍ୟୋଧନ ମଝିରେ ପୁଅ, ପଚାରେ ବପାକୁ, ପଚାରେ କହ, ଅଜାକୁ ପଚାରେ କହିବ।
ସତେ କି ବାପା? ଗାଣ୍ଡି?
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହେଇ
କେମିତି ମରିଛି? କେମିତି ମରିଛି?
ବେଲେ ସେ ବେଲେ ସିଏ ଯେତେବେଳେ ଯୁଦ୍ଧକୁ ଗଲାନି କି, ତା ମା ଗେନ୍ଧାରୀ ନାହିଁ?
କହିବ, ହଁ, ସେଟା କୁହ। କେମିତି ମରିଛି କହିବା ପଡିବ। ହଁ, ହଁ, ହଁ। ବାଡେଇରୁ ପୁଅ ଗାନ୍ଧାରୀ।
ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ଦେଖିଦେଲା।
ଯୋଉଠି ଦେଖିଦେଲା, ସବୁ ବଜର ହେଇଗଲା। ତା ମାକୁ ଜାନୁ ଯୌବନ ଦେଖେଇ ନେଲି। ଏମିତି କଦଳୀ ପତ୍ର ବାଇ ଦେଇଥିଲା।
ଓହୋ ହୋ।
ଏଇଟା ବଜର ହେଇନଥିଲା।
ହଁ ହଁ ହଁ
କୃଷ୍ଣ କହିଲା, ଭୀମ, ଗାନ୍ଧୀର ମୋ ତୁ ଅଛି, ତୁ ଗାନ୍ଧୀକି ମାରେ। ଆକାଶରେ ଭୀମ ଗାନ୍ଧୀ ଗାନ୍ଧୀ ମାରିଲୁ, ଦୁର୍ଯ୍ୟୋଧନ ମରିଛି ପୁଅ।
ଆଉ ହାଣ୍ଡି ଗୋଡେଇ?
ହାଣ୍ଡି ଘୋଡ଼େଇ।
ହାଣ୍ଡି ଗୋଡେଇ କଣ?
ବେଲାଲେସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ାଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖେଇବେ।
ହଁ, ହେଇଛି।
ନହେଲେ 18 8 ମିନିଟରେ ସାରି ଦେଇଥାନ୍ତେ ପୁଅ, 8 ବର୍ଷର ପୁଅ।
ସତ କଥା ଏକା।
ଆଉ ଭଟିଆ ପକେଇକି ଅଶ୍ୱତ୍ଥାମାର ଘଣ୍ଟ ଘୋଡ଼ାଇନି?
ହଁ, ହେଇଛି।
ଆଉ କନା କଡ଼େଇ?
ମୂର୍ଖ ପିଲା, କନ୍ୟାକାର କଡ ହେଲା?
ଦ୍ରୌପଦୀର କନା କଡ଼ା ହେଇନି କିରେ? ବସ୍ତ୍ର ହରଣ ପଚାରେ କାଳିଆ ହେଇନା କହିବ, ଇଏ ଆଇଲା ଦାଣ୍ଡ ଆଡୁ ବୁଝିବ।
ଏଇଟା କହିଲୁ ସତ କଥାରେ। ଏଇଟା କହିଲୁ ପୁରା ସତ କଥାରେ। ଆଉ?
ଆଉ ଡାଙ୍ଗ ମାରେଇ?
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ରେ?
ଭୀଷ୍ମକୁ ଡାଙ୍ଗୁଟା ସଡୁଟା ମାଇଲୁ ଆମ ମଝିରେ ଭୋ।
ଆରେ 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 ଆରେ, କେମିତି କହ?
ମୋ ସାଙ୍ଗରେ ଭାଇ, ମୋ ପିଲାଦିନ ସାଙ୍ଗ।
ହଉ, କେମିତି କରେ?
ଦାନ୍ତ କଟା ସାଙ୍ଗ।
ହଁ, କେମିତି ଡାଙ୍ଗ ମାରିଲେ କେମିତି କହ?
ଭୀଷ୍ମକୁ ଡାଙ୍ଗୁଟା ସଡୁଟା ମାଇଲୁ ଆମ ମଝିରେ ଭୋ।
କେମିତି?
ବେଲେ ଭୀଷ୍ମ ପାଢି ଦେଇକି ଯାଉଥିଲା ରେ। ଗଲା ବେଳୁ ତା ହାବରେ ଗୋଟେ ସାପୁଟି ପଡିଗଲା।
ପଡିଗଲା।
ଏ ଭୀଷ୍ମ କଣ ଗଲା, ଏମିତି ତୀର ମୁଣ୍ଡରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପୁଟା ଗଲା ଗୋଟେ ଶପଥ ପୁଣିଆ କଣ୍ଟାରେ ନାଗିକି ଛତପଥ ହୋଇ ମରିଗଲା।
ହଁ, ହଁ। ଏ ହେ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରୁଛୁ।
ମାଚୁ।
ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗେ ତୁ ମରୁ। ସେଥିପାଇଁ ସଡୁଟା ଗେଞ୍ଜିଲୁ ମରିଛି ରେ ବୋ।
ବାୟଟା ହେଲେ
ଭୀଷ୍ମକୁ ମାରିବା ପିଲା କିଏ ନାହିଁ।
ପୁରାଣ ଶାସ୍ତ୍ର ଟିକେ ବିଏ ଜାଣିଛି।
ତତେ ଗୋଟେ କଥାଟି କହି ଖରାପ ଭାବ
ନାଇଁ ବାପା, ଏମିତି ପୁରାଣ କଥା ହେଇଥିଲେ କଣ ନଧେଇବ, ଆମ ପୁରାଣ ଷ୍ଟାର୍ଟ ହବ।
ପ୍ରଥମ ମାଡରେ ଶୁଆଇ ଦେଲି। ଦ୍ୱିତୀୟ ମାଡରେ ମୁଚୁଳା ଦେଲି। ତୃତୀୟ ମାଡରେ ପାଣି କାଇଲି। ଖେଳପ ବୋଲଛୁ ମହାଭାରତରେ ପୁଅ।
କି ମହାଭାରତ? ମହାଭାରତରେ କିଏ ଏଇଟା ପାଣି କାଟିଛି କି କିଏ?
ମହାଭାରତ, ମହାଭାରତ।
କିଏ ଏକା କହିବ?
ହଁ।
I କେମିତି କହ?
ଅର୍ଜୁନ ଗୋଟେ ସଡ଼ ଗାଇଲା, ଗୋଟେ ମାଡ଼ ମାଇଲା। ଭୀଷ୍ମଙ୍କୁ ସରଶଯ୍ୟା କରିଦେଲା।
ଓହୋ ହୋ ହୋ।
ପ୍ରଥମ ମାଡ଼ରେ ଆଗେ ଶୋଇଦେଲା ସରଶଯ୍ୟାରେ।
ହଁ।
ମୁଣ୍ଡକୁ ମୁଚୁଳା ଦେଇନଥିଲା। ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ଅର୍ଜୁନ ଆଉ ଥରେ ଗୋଟେ ସଡ଼ ଗାଇଲା, ଗୋଟେ ମାଡ଼ ମାଇଲା।
ଓହୋ ହୋ ହୋ।
ମୁଣ୍ଡକୁ ମୁଚୁଳା କରି ଦେଇଥିଲା।
ହଁ, ତୀରେ ଦିଟା ନିନ୍ଦ ଅଛି, ମୁଁ ଦେଖିଛି।
ଦେଖିଛୁ?
ହଁ।
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା। ଜଳ ତରଙ୍ଗ ସର ମାରି ପାଣି କାଢିକିରି ତା ପାତିରେ ଦେଇଥିଲା। ମାଇ ଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ହୋଇଯାଇଥିଲା ରେ ପୁଅ।
ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛନ୍ତି ରେ।
ତୋ ମୁଣ୍ଡକୁ ହୋଟେଲ ବାଲା ମାଗୁଛନ୍ତି?
ହଁ।
କଣ କରିବାକୁ ରେ?
ଛେଚେଡ଼ା କରିବାକୁ।
ଓ, ମସଲା ଯାକ ଭରି ହେଇଛି।
ହୁତି ହୁତି ହୁତି। ମୋଦି ସରକାର ନାଇଁ, ମୋଦି ସରକାର।
ଆମ ପ୍ରଧାନମନ୍ତ୍ରୀ।
ଯୋଉ ରାତି ରାତି ଭିତରେ ଟଙ୍କା ଆଉ କାଗଜ କରିଦେଲାନି।
ହଁ ହଁ ହଁ
ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢିକିରି ମୋ ମୁଣ୍ଡଟା ନଗେଇ ବୋଲି ମତେ ମାଗିଥିଲା, ମୁଁ ଦେଲିନି।
କି? ତୋ ମୁଣ୍ଡା ଦେଇଥିଲେ, ଆମେ ସମସ୍ତେ ଦେଖିଲେ ତୋ।
ଏ ମୋ ମାଇପକୁ ମୁଁ ଏକଲା।
ଆଉ କେତେ ଜଣ ଡାକିରେ?
ହଁ, ଏବେ ଅଛି କି ସିଏ ମୁଖେ ଧରି ହରି ନାମ।
ବୃନ୍ଦାବନ ଯାଇଛନ୍ତି କିରେ?
ଚାଲିଗଲା ବୃନ୍ଦାବନ, ଜାଙ୍ଗୁହି ଡାଲା ପଡିଛି।
ହଉ ହଉ ରେ ପୁଅ, ହେ ହେ ହେ, ତତେ ଲାଗିଲା ନା? ହରେ ଏଇ ହରେ, ତତେ କୋଉଠି କୋଉଠି ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି, ଏ ଘଟଗାଁ ତାରିଣୀ ମହାପତି ତୁ ଦେଖି।
ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ।
କେଣ୍ଡାରେ ପୁଅ?
ପଇସା ଦେଇନଥିଲୁ।
ହଁ, 5ଟା ଗେଣ୍ଟି ଦେଇଥିଲି।
ଇଏ ପଇସା ତୁ ଦଉନୁ ତା ଖାଇ।
ଏଠି ସେମିତି ଭଜନାଟି ବନିଲୁ।
ଠେକି ତୁଲା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି? ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହୁତୁରେ ପୁଅ ହୁତି, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ନାଇଁ?
ହଁ।
ଯୋଉ ମା କାଳୁଆ ଠାକୁରାଣୀ ଯାତ୍ରା ହେଲା।
ହଁ ରେ।
ସେଇଠି ମତେ କହିଲେ, ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
କିଏ ହେଲା ଦେଲେନି?
ନ ଦେଲୁ, ସେ ଗାଁରେ 10 12ଟା ହଉ ବାଇଆ ପିଲା ଜନ ହେଇଗଲା। ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ହୁତୁଲୁକୁ ପାଣି ଆଣୁଛନ୍ତି।
ହଁ ରେ।
ସେଗୁଡା ଏଥର ଗଲୁ ଗୁରୁ ଏତୁକୁടി ପଇସା ଦେଇଥିଲା।
ହଉ ହଉ, ତୁ ଗା। ଗା।
ତୁ ନ ଦଉ ତ ମୋ ତୋ ପୁଅ ଝିଅ ନାତି ନାତୁଣୀ ସବୁ ପାଇଆ ହେଇଯିବେ।
ଗା। ନାଇଁ, ଦେବେ ଦେବେ, ଗା ଦବା ଆଜ୍ଞା। ଭାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2ଟା ଲେଖେ ଦାନ କରିବେ। ମା ମାଉସୀ ମାନେ, ମା ମାଉସୀ ମାନେ, ଆପଣ ମଧ୍ୟ ଭାଇଟାକୁ ଟଙ୍କା 2ଟା ଲେଖେ ଦାନ କରିବେ।
ଗୋଟିଏ ଏଇଟା ଦୌଡ଼େ।